ଇରାନର ମଶା ବାହିନୀ ଟ୍ରମ୍ପଙ୍କ ବଡ଼ ଟେନସନ୍। ଆକାରରେ ଯେତେ ଛୋଟ, ଆକ୍ରମଣ ସେତେ ଭୟଙ୍କର। କିଛି ସେକେଣ୍ଡରେ ବଡ଼ ବଡ଼ ଜାହାଜକୁ ନଷ୍ଟ କରିପାରିବ। ହରମୁଜକୁ ନିୟନ୍ତ୍ରଣ କରିବାରେ ଇରାନର ସବୁଠୁ ବଡ଼ ଅସ୍ତ୍ର। ଆମେ ଇରାନର ଯେଉଁ ଅସ୍ତ୍ର ବିଷୟରେ କଥା ହେଉଛୁ, ତାହାକୁ ଜାଣିବା ପୂର୍ବରୁ ପ୍ରଥମେ ହରମୁଜରେ ଜଳୁଥିବା ଏହି ଜାହାଜର ଦୃଶ୍ୟ ଦେଖନ୍ତୁ। ଯୁଦ୍ଧ ଆରମ୍ଭ ହେବା ପରେ ପରେ ହରମୁଜରୁ ଏମିତି କିଛି ଦୃଶ୍ୟ ସାମ୍ନାକୁ ଆସିଥିଲା। ଆଉ ଇରାନ ସିଧାସଳଖ ଏହା କରି ଚେତାବନୀ ଦେଇଥିଲା, ଯଦି ହରମୁଜକୁ ନେଇ ତାର କଟକଣାକୁ କେହି ବେଖାତିର କରନ୍ତି, ତାହେଲେ ପରିଣାମ କ'ଣ ହେବ। ଆମେରିକା ଓ ଇସ୍ରାଏଲର ଘନ ଘନ ଆକ୍ରମଣ ଭିତରେ ବି ହରମୁଜକୁ ନିଜ ନିୟନ୍ତ୍ରଣରେ ରଖିବାରେ ସଫଳ ହୋଇଥିଲା ଇରାନ। ଏହା ପଛର କାରଣ ହେଲା ଇରାନର ମସ୍କୁଇଟୋ ଫ୍ଲିଟ୍ ବା ମଶା ବାହିନୀ। ସାଧାରଣ ଭାଷାରେ ବୁଝାଇବାକୁ ଗଲେ ଶହ ଶହ ଛୋଟ, ଦ୍ରୁତଗାମୀ ଏବଂ ରକେଟ୍ ସଜ୍ଜିତ ନୌକାର ଏକ ସମୂହ, ଯାହାକି ସମୁଦ୍ରରେ ଏକ ବିଶେଷ ଧରଣର ଜ୍ଞାନକୌଶଳ ବ୍ୟବହାର କରିଥାଏ। ଏହା ନିର୍ମାଣରେ ମଧ୍ୟ ସେତେ ଅଧିକ ଟଙ୍କା ଖର୍ଚ୍ଚ ହୋଇନଥାଏ। ହେଲେ ଯେଉଁ ହରମୁଜ ଦେଇ ବିଶ୍ୱର ପ୍ରାୟ 20% ତୈଳ ଓ ଅନ୍ୟାନ୍ୟ ସାମଗ୍ରୀ ନେଇ ବଡ଼ ବଡ଼ ବ୍ୟବସାୟିକ ଜାହାଜ ଯାଇଥାଏ, ତାହାର ଅସ୍ତିତ୍ୱ ସମାପ୍ତ କରିବାକୁ ଏହା ସକ୍ଷମ।
ଆମେରିକା ସହ ଯୁଦ୍ଧରେ ଇରାନ ପାଇଁ ସବୁଠୁ ବଡ଼ ଟ୍ରମ୍ପ କାର୍ଡ ସାଜିଛି ହରମୁଜ ପଏଣ୍ଟ। ଏ ହରମୁଜ ପଏଣ୍ଟ ଇରାନର ଲାଇଫଲାଇନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁ ଲାଇଫଲାଇନ୍ କାରଣରୁ ଏବେ ଆମେରିକାକୁ ମଧ୍ୟ ହରଡ଼ ଘଣାରେ ପକାଇଛି ଇରାନ। କାହିଁକି ନା ଇରାନ ପ୍ରସ୍ତୁତ କରିଛି ମସ୍କ୍ୟୁଟୋ ଫ୍ଲିଟ୍। ଏହି ମସ୍କ୍ୟୁଟୋ ଫ୍ଲିଟ୍ ଜରିଆରେ ଏବେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ରକୁ ଅକଳରେ ପକାଇଛି।
ମସ୍କୁଇଟୋ ଫ୍ଲିଟ୍ କାହିଁକି ଗୁରୁତ୍ୱପୂର୍ଣ୍ଣ? ସ୍ୱଳ୍ପ ମୂଲ୍ୟ କିନ୍ତୁ ଅଧିକ ବିପଦ। ମସ୍କୁଇଟୋ ଫ୍ଲିଟ୍ରେ ଥିବା ବୋଟ୍ଗୁଡ଼ିକ ଆକାରରେ ଛୋଟ ଏବଂ ନିର୍ମାଣ ଖର୍ଚ୍ଚ କମ୍, କିନ୍ତୁ ଏଥିରେ ସାଂଘାତିକ କ୍ଷେପଣାସ୍ତ୍ର, ମେସିନ୍ ଗନ୍ ଏବଂ ସମୁଦ୍ର ମାଇନ୍ ଖଞ୍ଜା ଯାଇଥାଏ। ସ୍ୱାର୍ମ ଜ୍ଞାନକୌଶଳ। ଇରାନ ଏକା ସାଙ୍ଗରେ ଶହ ଶହ ଛୋଟ ବୋଟ୍ ବ୍ୟବହାର କରି ବଡ଼ ଯୁଦ୍ଧ ଜାହାଜକୁ ଚତୁଃପାର୍ଶ୍ୱରୁ ଘେରିପାରିବ। ଆଉ ଶତ୍ରୁ ଏହାକୁ ଗୋଟି ଗୋଟି କରି ନଷ୍ଟ କରିବା ପୂର୍ବରୁ କିଛି ନା କିଛି ବୋଟ୍ ଯାଇ ନିଜ କାମ କରିପାରିବେ। ଅର୍ଥାତ୍ ଆମେରିକା ନୌସେନା ପାଇଁ ଏହାର ମୁକାବିଲା କଷ୍ଟକର ଚ୍ୟାଲେଞ୍ଜ। ରାଡାରେ ଧରା ପଡ଼ିବା କଷ୍ଟକର। ଏହି ବୋଟ୍ଗୁଡ଼ିକ କ୍ଷିପ୍ର ଗତିରେ ସମୁଦ୍ରରେ ଅପରେସନ୍ କରିପାରନ୍ତି। ଆକାର ଛୋଟ ହୋଇଥିବାରୁ ଆଧୁନିକ ରାଡାର କିମ୍ବା ସାଟେଲାଇଟ୍ ସାହାଯ୍ୟରେ ଏମାନଙ୍କୁ ଚିହ୍ନଟ କରିବା ସହଜ ନୁହେଁ। ଲୁଚି ରହିବାର କ୍ଷମତା। ଇରାନ ପାଖରେ କେତେ ମସ୍କିଟୋ ଫ୍ଲିଟ୍ ଅଛି, ଆପଣ ନିଜେ ହିଁ ଦେଖନ୍ତୁ। ଆଇଆର୍ଜିସି ନିଜେ ଏହି ଭିଡ଼ିଓ ଦୁନିଆକୁ ଦେଖାଇଛି। ତେବେ ଏହା ତ ଗୋଟିଏ ବେସ୍ର ଦୃଶ୍ୟ। ଦାବି କରାଯାଉଛି, ଏମିତି ହଜାର ହଜାର ସଂଖ୍ୟାରେ ମହଜୁଦ ରଖିଛି ଇରାନ। ବୋଟ୍ଗୁଡ଼ିକୁ ପାହାଡ଼ ତଳେ ଥିବା ଗୁମ୍ଫା ଏବଂ ଭୂତଳ ବେସ୍ରେ ଅତ୍ୟନ୍ତ ସିକ୍ରେଟ୍ ସ୍ଥାନରେ ରଖାଯାଇଛି, ଯାହାଫଳରେ ଆମେରିକାର ୱାରସିପ୍ ଏମାନଙ୍କ ଉପରେ ଆଗୁଆ ଆକ୍ରମଣ କରିପାରୁନାହିଁ। ହେଲେ ଇରାନ ଯେବେ ଚାହିଁବ ଏହାକୁ ସମୁଦ୍ରକୁ ଓହ୍ଲାଇ ପାରିବ। ନଷ୍ଟ ହେଲେ ଟେନସନ୍ ନାହିଁ। ମସ୍କୁଇଟୋ ଫ୍ଲିଟ୍ ନଷ୍ଟ ବି ହୋଇଗଲେ ଇରାନକୁ କୌଣସି ଚିନ୍ତା ନାହିଁ, କାରଣ ଏହାର ନିର୍ମାଣ ଖର୍ଚ୍ଚ ଖୁବ୍ କମ୍ ହୋଇଥିବା ବେଳେ ଏହାକୁ ଅପରେଟ୍ କରିବାକୁ ସେମିତି ବଡ଼ ସେନାର ଆବଶ୍ୟକତା ନାହିଁ। ଅନେକ ସମୟରେ ଏହାକୁ ସୁଇସାଇଡ୍ ହମଲା ପାଇଁ ବ୍ୟବହାର କରାଯାଏ, ଅର୍ଥାତ୍ ଏହା ନିଜ ଟାର୍ଗେଟକୁ ହିଟ୍ କରି ନିଜେ ବି ଖତମ ହୋଇଯିବ। ଆଧୁନିକ ଅସ୍ତ୍ରଶସ୍ତ୍ରର ବ୍ୟବହାର। କେବଳ ବୋଟ୍ ନୁହେଁ, ଇରାନ ଏବେ ଏହା ସହିତ ଆତ୍ମଘାତୀ ଡ୍ରୋନ୍ ଏବଂ ଅଣ୍ଡର ୱାଟର ଡ୍ରୋନ୍ ମଧ୍ୟ ବ୍ୟବହାର କରୁଛି, ଯାହା ଆମେରିକାର ବ୍ଲକେଡ୍କୁ ବିଫଳ କରିବା ପାଇଁ ସବୁଠୁ ବଡ଼ ମାରଣାସ୍ତ୍ର।
ଯୁଦ୍ଧ ଜାହାଜଗୁଡ଼ିକ ମସ୍କ୍ୟୁଟୋ ଫ୍ଲିଟ୍କୁ ନଷ୍ଟ କରିଦେଇପାରିବେ, କାରଣ ସେମାନଙ୍କ ପାଖରେ ରହିଛନ୍ତି ସୈନ୍ୟ ଏବଂ ସେମାନଙ୍କ ପାଖରେ ଅଛି ଅସ୍ତ୍ରଶସ୍ତ୍ର। କିନ୍ତୁ ବ୍ୟବସାୟିକ ଜାହାଜଗୁଡ଼ିକ କରିବେ କ'ଣ? ସେମାନଙ୍କ ପାଖରେ ସୈନ୍ୟ ନାହିଁ କି ଅସ୍ତ୍ରଶସ୍ତ୍ର ମଧ୍ୟ ନାହିଁ। କିନ୍ତୁ ଏପଟେ ଏହି ମସ୍କ୍ୟୁଟୋ ଫ୍ଲିଟ୍କୁ ନଷ୍ଟ କରିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ଯୁଦ୍ଧ ଜାହାଜ କରୁଛନ୍ତି। ଏଇଠି ଗୋଟିଏ କଥା କହିପାରିବା ଯେ ଇରାନର ଏହି ଛୋଟିଆ ଡଙ୍ଗାକୁ ସମସ୍ତ ବଡ଼ ଜାହାଜର ମଧ୍ୟ ଭୟ ରହୁଛି।
ହରମୁଜକୁ ନେଇ ଯେଉଁଭଳି ସ୍ଥିତି ସାମ୍ନାକୁ ଆସିଲାଣି, ତାହାକୁ ନେଇ ସାରା ବିଶ୍ୱ ଚିନ୍ତିତ। କାରଣ ଆମେରିକା ଓ ଇରାନ ଭିତରେ ଯଦି ଦୀର୍ଘସ୍ଥାୟୀ ଅସ୍ତ୍ରବିରତି ନ ହୁଏ, ତାହେଲେ ପରିଣାମ କ'ଣ ହେବ ଆକଳନ ବି କରିବା ମୁସ୍କିଲ। Bureau report, News 18 Odia.